ବହୁତ ଯେଉଁ ଇନ୍ଦିରା ଆବାସ ହଡ଼ପ ହେଉ, ମାନେ ଭତ୍ତା ହଡ଼ପ ହେଉ, ଏଇ ଯେଉଁ ନଗେନ ଦାସ ସରପଞ୍ଚ ବହୁତ ଲୋକଙ୍କୁ ଏଠି ପ୍ରତାରଣା କରିଛି। 3 ବର୍ଷରୁ 5 ବର୍ଷ ଯାଏଁକେ, 4 ବର୍ଷ ଆଜି ଯେଉଁ ସରପଞ୍ଚ ହେଲେଣି, ଆଜି ଯାଏଁକେ କହି କହିକି ଯାଉଛନ୍ତି ଯେ ମୁଁ ତୁମକୁ ଇନ୍ଦିରା ଆବାସ କରେଇଦେବି, ତୁମେ ଗରିବ ଲୋକ। ଦେଖିଲା ବେଳକୁ ଅବିକା ସିନସିୟର ଲିଷ୍ଟରେ କୋଠା ଘର ବାଲାଙ୍କର, 3 ତାଲା କୋଠା ବାଲା ଘର ବାଲାଙ୍କର ନାଁ ଆସିଛି, କିନ୍ତୁ ଗରିବ ଲୋକଙ୍କର ନାଁ ଆସିନି। 3 ଦିନ ଏଇ ପୂର୍ବରୁ ସେ ଲାଙ୍ଗୁଡ଼ି ପାହାଡ଼ରୁ ମହରମ ଉଠେଇଲେ। ମୁଁ ଜଣେ ମୋର ପୁତୁରାର ବାହାଘର ଥିଲା, ମୁଁ ଯାଇଛି। ସେ ସୁଯୋଗ ନେଇ ସେ ଜେସିବିରେ ମାଲ ନେଇକି ସେ ତାଙ୍କର NRGS କାମ କଲେ। ଯେତେ କହିଲେ ବି ସେ ମାନୁନାହାନ୍ତି। ପ୍ରଶାସନ ଅଛି କହୁଛି, ଆମର ସରକାର ଅଛି, ହେଲା ଏମିତି କହିକି ବହୁତ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ବି ଭତ୍ତାରୁ ବଞ୍ଚିତ ଅଛନ୍ତି, ବହୁତ ଇନ୍ଦିରା ଆବାସରୁ ବଞ୍ଚିତ ଅଛନ୍ତି। ସେ ତାଙ୍କର ବି ମୁଁ ତାଙ୍କର ସବୁ କାଗଜ ରଖିଛି। ସେ ମିଡ଼ିଆ ଭାଇଙ୍କି କହୁଛି, ତାଙ୍କ ଘରକୁ ଯାଇ ଫଟୋ ଉଠେଇକି ତାଙ୍କୁ ତଥ୍ୟଟାକୁ ଉପସ୍ଥାପନ କରନ୍ତୁ। ବହୁତ ବିଡ଼ିଓଙ୍କ କତିରେ ଯାଇଛୁ, ଆଲିଗେସନ୍ କରିଛୁ। ଆଲିଗେସନ୍ କରିବା ପୂର୍ବରୁ ସରପଞ୍ଚ ଯାଇକି ଅଟକେଇବେ, ଏ ମୋ ବିଷୟରେ ଟିକେ ଇଏ କରନା, ମୁଁ 2-3 ମାସ ଭିତରେ ତୁମକୁ କରେଇଦେବି। ମୁଁ ବି RTI ଆକ୍ଟରେ ଆମର ଯେତିକି ପାଟପୁର ପଞ୍ଚାୟତରେ କେତେ ଇନ୍ଦିରା ଆବାସ, କେତେ NRGS କାମ, କେତେ ଭତ୍ତା କେଉଁ କେଉଁ ଲୋକ ପାଇଛନ୍ତି, ତାର ବି ତଥ୍ୟ ମୁଁ ମାଗିଛି। ଯାହାଫଳରେ ଆଜି ପର୍ଯ୍ୟନ୍ତ ମୋର ମିଳିନାହିଁ। ମୁଁ ବି ଚାହୁଁଛି ଏ 4-5 ଦିନ ଭିତରେ ମୋତେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ।
ଏଠି ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାଚ ପାଚ। ସରପଞ୍ଚ ତ ଏଠୁ ନିଜେ କାମ କରନ୍ତି, ତାଙ୍କ କର୍ମୀ ଏଠି କାମ କରନ୍ତି ନାହିଁ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସରପଞ୍ଚ ଯାହାକୁ ପ୍ରତିଶ୍ରୁତି ଦିଅନ୍ତି ତମ କାମ କରିଦେବୁ, ତାଠୁ ଗୋଡ଼େଇ ଯିବାକୁ ପଡ଼ିବ ଜାରେକା। ପାଟପୁର ପଞ୍ଚାୟତର ସରପଞ୍ଚ ତାଙ୍କୁ ଜାରେକା ଯିବାକୁ ପଡ଼ିବ। ଇଏ ଦ୍ୱିତୀୟ କଥା। ତା ତୃତୀୟ କଥା ହେଉଛି, ଯଦି କୌଣସି କଥା ତାଙ୍କର ନ ମନାଯାଏ, ସେ ଖାଲି ପୋଲିସର ଡର ଦେଖାନ୍ତି, କେସ୍ ଉପରେ କେସ୍ କରନ୍ତି, ଲୋକମାନଙ୍କୁ ଭୁଆଁ ବୁଲାନ୍ତି, ଲୋକମାନଙ୍କୁ କହିବେ ସେ ଥାନାକୁ ଚାଲ, ସେ ଏଠିକି ଚାଲ, ସେ ଫାଣ୍ଡିକି ଚାଲ, ଏମିତି ବିଭିନ୍ନ ପ୍ରକାରର କଥା ପାଟପୁର ପଞ୍ଚାୟତ ଏଠି ହୁଏ। ML ମହୋଦୟ ମଧ୍ୟ ଜାଣିଛନ୍ତି, ସରପଞ୍ଚ ମଧ୍ୟ ଜାଣିଛନ୍ତି, ଚେୟାରମ୍ୟାନ୍ ମଧ୍ୟ ଜାଣିଛନ୍ତି। କେଉଁଠି ପାଲ ପକାଇ ଆଜି ପର୍ଯ୍ୟନ୍ତ ମିଟିଂ କରିନାହାନ୍ତି। ଗରିବ ଲୋକଙ୍କ କଥା ସେମାନେ ବୁଝିନାହାନ୍ତି। ରାଧେ ରାଧେ, ତମର ରାଧେ ଆମର ରାଧେ। ଏଠି ଅର୍ଜୁନ ବାବୁ କହୁଥିଲେ ମହରମ ଚୋରି ହେଉଛି। ଖାଲି ମହରମ ନୁହଁ, ଏଠି ବାଲି ବି ଚୋରି ହେଉଛି, ମାଟି ବି ଚୋରି ହେଉଛି। ଲୋକ ଗୋଟେ ଗୋଟେ ଲୋକ ନେଇଛନ୍ତି। କାଳିଆ ଯୋଜନା କଥା କହିଲେ ତ ତାଙ୍କ ଗୁମର ଫିଟିବ, କିନ୍ତୁ ମୁଁ ସେ RTIରେ ମାଗିଛି, ସବୁ ଯାକ ମିଳିଲା ପରେ ମୁଁ ଆପଣମାନଙ୍କୁ ସବୁ ସଠିକ୍ ତଥ୍ୟ ଦେବି। ଖାଲି କାଳିଆ ଯୋଜନା ନୁହଁ, ଇନ୍ଦିରା ଆବାସ ନୁହଁ, ମିଡ୍ ଡେ ମିଲ୍ ନୁହଁ, ଆପଣଙ୍କର ଦେଖନ୍ତୁ ସ୍କୁଲ ପାଖରୁ ଆରମ୍ଭ କରି ଯେତେ ପ୍ରକାର ଜିନିଷ ପାଟପୁର ପଞ୍ଚାୟତରେ ସରପଞ୍ଚଙ୍କ ଅଧୀନରେ ଯାହା ଅଛି, ସବୁ ଯାକ ବାଟ ମାରଣା ଆଜ୍ଞା ଏଠି ହେଉଛି। ଏଠି ବାଟ ମାରଣା ନ ହେଉଛି ବୋଲି କଥା ନାହିଁ। ରାଧେ ରାଧେ, ତମର ଅଧେକୁ ଆମର ଅଧେ।